ପୋଖରୀରେ ଗାଧୋଇବା ହେଲା କାଳ। ପାଣି ସୁଅରେ ଭାସିଗଲେ ଅଷ୍ଟମ ଶ୍ରେଣୀର ଛାତ୍ର। କେଡ଼େ ଖୁସିରେ ସାଙ୍ଗମାନଙ୍କ ସହ ପୋଖରୀକୁ ଯାଇଥିଲେ ଗାଧୋଇବା, ହେଲେ ସେଠି ଛକି ବସିଥିଲା ଯମ। ଗାଧୋଉ ଗାଧୋଉ ପାଣି ସୁଅ ରୂପରେ ମାଡ଼ି ଆସିଥିଲା ଆଉ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଏହି ଛାତ୍ରଙ୍କ ନେଇଗଲା ଜୀବନ, ଯାହାକୁ ସହିପାରୁନି ମା ଜଣକ। ଦାଣ୍ଡ ଦୁଆରେ ବସି ଭୋ ଭୋ ହୋଇ କାନ୍ଦୁଛି ଆଉ କହୁଛି, ମୋ ପୁଅକୁ ଫେରାଇ ଆଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୁଜଙ୍ଗ ବ୍ଲକ ଅଧୀନସ୍ଥ ଭରାଳ ଗ୍ରାମରେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ଭରାଳ ଗାଁ ପୋଖରୀରେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି ଏହି ଛାତ୍ର ଜଣକ। ମୃତ ବାଳକ ଜଣକ ହେଉଛନ୍ତି ପ୍ରମୋଦ ଭୂୟାଁଙ୍କ 13 ବର୍ଷର ପୁଅ ଜନ୍ମେଜୟ ମହାପାତ୍ର ଓରଫ ସିପୁନ। ଜନ୍ମେଜୟ ଭରାଳ ପ୍ରଭାକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଉ ଆଜି ମହାଳୟ ପାଇଁ ସ୍କୁଲ ଛୁଟି ଥିବାରୁ ଗାଁର ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଆଉ ପୋଖରୀର ଏପଟ ତୁଠରୁ ସେପଟ ତୁଠ ପହଁରୁଥିବା ବେଳେ ପହଁରି ନପାରି ପୋଖରୀ ମଝିରେ ବୁଡ଼ି ଯାଇଥିଲେ। ସାଙ୍ଗସାଥୀଙ୍କ ଚିତ୍କାର ଶୁଣି ଗ୍ରାମର କେତେକ ଯୁବକ ପୋଖରୀରୁ ଜନ୍ମେଜୟଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତିର୍ତ୍ତୋଲ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଛି। ଆଉ ଏହି ଘଟଣା ପରେ ଭରାଳ ଗାଁରେ ଶୋକର ଛାୟା ଖେଳିଯାଇଛି। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।